ଏକ୍ସାଇଟମେଣ୍ଟ ତ ଲାଗୁଛି। ଦର୍ପଣ ମୁଭିଟି ଆଜି 21st November release ହେଇଛି ଆଉ ଅଲ୍ ଓଭର୍ ଓଡ଼ିଶା ସବୁ ଜାଗାରେ ଫିଲ୍ମ ହଲ୍ରେ ପଡ଼ିଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଦେଖନ୍ତୁ। Hopefully it will be great. Censor, ଆମ ମୁଭି ଯେତେବେଳେ ସେନ୍ସର ହେଇଥିଲା, ସେତେବେଳେ ପାଞ୍ଚଟି ସିନେମା ସେନ୍ସର ଏ ସାର୍ଟିଫିକେଟ୍ ମିଳିଥିଲା। ତେଣୁ ସେଥିପାଇଁ ମୁଁ ପର୍ସନାଲି ଗୋଟେ ଲେଟର୍ ବି ସାର୍ଙ୍କୁ ଦେଇଛି ଆଉ ପର୍ସନାଲି ପ୍ରଡ୍ୟୁସର ଆସୋସିଏସନ୍ ବି ଲେଟର୍ ଦେଇଛି ଯେ ସେମାନେ ସେଇଟା ଦେଖିବେ କ'ଣ କରିହେବ ତାକୁ ରିସେନ୍ସର କରିବା ପାଇଁ।
ଫିଲ୍ମର କ'ଣ କେତେ ବଜେଟ୍ ରହିଛି? ଆପଣ ପ୍ରଡ୍ୟୁସର ସାର୍ ନିହାତି ଜାଣିଥିବେ।
ବଜେଟ୍ ତ ଖର୍ଚ୍ଚ ହେଇଛି, କିନ୍ତୁ ଯାହାହେଲେ ବି ଖର୍ଚ୍ଚ ତ ଏକ୍ସପେନ୍ସ ହେଇଛି। ବାହାରେ ବି ସୁଟିଂ ହେଇଛି ଆଉ ଓଡ଼ିଶା ଭିତରେ ବି ସୁଟିଂ ହେଇଛି, ତେଣୁ ଖର୍ଚ୍ଚ ତ ହେଇଛି।
ଯଦି ଗୋଟେ ଘୋଷ୍ଟ ସିନେମା ଆସେ, ସୁଟିଂ ପ୍ଲେସ୍ ମଧ୍ୟ ଦରକାର, ସାର୍, ସୁଟିଂ
ଏଠି ବ୍ୟାଙ୍କକ୍, ସରି, ଗ୍ୟାଙ୍ଗଟକ୍, ମିରିକ୍, ମନାଲି, ଓଡ଼ିଶା ଭିତରେ ସବୁ ଜାଗାରେ ସୁଟିଂ ହେଇଛି। ଓଡ଼ିଶାର ବିଭିନ୍ନ ବିଭିନ୍ନ ସ୍ଥାନରେ ହେଇଛି, ବଲାଙ୍ଗୀର।
ଅଛି ଘୋଷ୍ଟ ସିନେମା ଦର୍ଶକଙ୍କୁ ଛୁଇଁପାରିବ?
Hopefully it will be great. Actually ଭଲ ଆମକୁ, ଆମେ ତ କହିବୁ ଆମକୁ ଭଲ ଲାଗୁଛି, କିନ୍ତୁ ଲୋକମାନଙ୍କୁ ଯାହା ବି ପସନ୍ଦ ଲାଗିବ ସେଠି ଆମେ ସମ୍ମତ ହେବୁ।
ନିହାତି ଭାବେ ଅଡ଼ିଏନ୍ସ ମାନେ ମୋତେ ବହୁ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତ ସବୁ ଅଡ଼ିଏନ୍ସକୁ, ସାରା ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ଆମ ସିନେମା ଦର୍ପଣକୁ ବି ମଧ୍ୟ ବହୁ ମାତ୍ରାରେ ଭଲ ପାଇବା ଦେବା ଦରକାର। ଆଜି ଆମ ସିନେମା ରିଲିଜ୍ ହେଇଯାଇଛି ସାରା ଓଡ଼ିଶାର ଥିଏଟର୍ସରେ, ଯେଉଁଠି ଯେଉଁଠି ରିଲିଜ୍ ହେଇଛି ସିନେମା। ତ ଏତିକି କହିବି, ସାରା ଓଡ଼ିଶାବାସୀ ନିୟରେଷ୍ଟ ଥିଏଟର୍ସକୁ ଆପଣମାନେ ଯାଆନ୍ତୁ ଏବଂ ସିନେମା ଦେଖନ୍ତୁ। ବହୁ ପରିଶ୍ରମ କରିକି କରିଛି ଏବଂ ମୋ ଟୋଟାଲ୍ ୟୁନିଟ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଡେ ୱାନ୍ ଷ୍ଟାର୍ଟିଂରୁ ମୋ ସହିତ କାମ କରିଛନ୍ତି ଏବଂ ମୋତେ କୋଅପରେଟ୍ କରିଛନ୍ତି। ପୋଷ୍ଟ ପ୍ରଡକ୍ସନ୍ ଦାୟିତ୍ୱରେ ଯେଉଁମାନେ ଦେବା ଥିଲେ, ଦେବା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଟୋଟାଲ୍ ସାରା ମିଡ଼ିଆ ମାନେ ଭାଇମାନଙ୍କ ଆଗରେ ଧନ୍ୟବାଦ ଦେବି ଏବଂ ଅରୁଣ ଭାଇକୁ ଧନ୍ୟବାଦ ଦେବି, ଏଡ଼ିଟର ଯିଏ ଅଛନ୍ତି ଆମ ସିନେମାର। ଡେ ୱାନ୍ ଷ୍ଟାର୍ଟିଂରୁ ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି ଏବଂ ସିଦ୍ଧାର୍ଥ ଚ୍ୟାନେଲ୍, ସିଦ୍ଧାର୍ଥ ଭାଇଙ୍କୁ ବି ବହୁତ ଧନ୍ୟବାଦ ଦେବି, କାରଣ ଭାଇ ମୋତେ ଲାଷ୍ଟ ମୋମେଣ୍ଟରେ ବି ବହୁତ ସପୋର୍ଟ କରିଛନ୍ତି। ଟେକ୍ନିକାଲ୍ ଜିନିଷ ଆମର ବହୁତ ଜିନିଷ ଥିଲା, ତ ଯେଉଁମାନେ ବି ଅଛନ୍ତି ମୋତେ ସମସ୍ତେ କୋଅପରେଟ୍ କରିଛନ୍ତି, ତ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଏତିକି କହିବି, ସାରା ଓଡ଼ିଶାବାସୀଙ୍କୁ ନିହାତି ଭାବେ ଆପଣମାନଙ୍କ ଭଲ ପାଇବା ଦରକାର। ଯେମିତି ଦର୍ପଣକୁ ଆପଣ ସକାଳୁ ଶୋଇକି ଉଠିଲେ ଦେଖନ୍ତି ଏବଂ ସମସ୍ତେ ଦର୍ପଣ ଦେଖିବାକୁ ଭଲ ପାଆନ୍ତି, ସେମିତି ଆମ ସିନେମା ଦର୍ପଣକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ନିୟରେଷ୍ଟ ପ୍ରେକ୍ଷାଳୟରେ ଯାଇକି ଦେଖନ୍ତୁ।
ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିଲା, ଆପଣ ଯେତେବେଳେ ଏଣ୍ଟ୍ରି କରିସାରିଲେ ତ ଲୋକମାନେ ନିଜେ ନିଜେ ଟିକେଟ୍ କିଣନ୍ତି, କିନ୍ତୁ ଆପଣ ଆଜି ଆସିକି ଟିକେଟଟାକୁ ଏଇଠି ଲୋକମାନଙ୍କ ପାଖରେ ବାଣ୍ଟିଲେ ଏବଂ ଲୋକମାନେ ସେ ଟିକେଟ୍ ଧରିକି ଗଲେ ଫିଲ୍ମ ଦେଖିବା ପାଇଁ।
ମୁଁ କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରିଥିଲି କି ସବୁ ପ୍ରିମିୟର ଏମିତି ହୁଏ, କିନ୍ତୁ ମୁଁ ଅଡ଼ିଏନ୍ସମାନଙ୍କ ଗ୍ରହଣରେ ରହିବାକୁ ଚାହୁଁଛି। ଅଡ଼ିଏନ୍ସମାନଙ୍କୁ ବହୁତ ଭଲ ପାଏ, ତ ମୁଁ ଆଜି ଜିରୋ ଗ୍ରାଉଣ୍ଡରୁ ଆଜି ଏ ଜାଗାକୁ ପହଞ୍ଚିଛି। ଆଜି ଯେଉଁ ଜାଗାରେ ଅଛି, ମୋ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି, ଦିଲ୍ଲୀପ କୁମାର ସାହୁ ସାର୍ ଯିଏ ଅଛନ୍ତି, ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ। ଆଜ ଏ ଡାଇରେକ୍ଟର ହିସାବରେ, ଆଜ ଆକ୍ଟର ହିସାବରେ, ଗୋଟେ ହିରୋ ହିସାବରେ ମୋତେ ଡେବ୍ୟୁ କରାଉଛନ୍ତି ଇଣ୍ଡଷ୍ଟ୍ରିରେ। ଆମେ ଦୁଇ ଜଣ ଏଥିରେ ଅଛୁ, ଅଙ୍କିତ ଆଉ ମୋର, ଆମେ ଦୁଇ ହିରୋ ଅଛୁ, ଦୁଇ ଭାଇ ଭଳିଆ କାମ କରୁଛୁ ମିଶିକି। ଆଉ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ପ୍ରୟାସ କରୁଛୁ ଗୋଟେ ଭଲ ସିନେମା ଓଡ଼ିଶାବାସୀଙ୍କୁ ଭେଟି ଦେବା ପାଇଁ। ବାକି ମୋର ଏଣ୍ଟ୍ରି ବେଳେ ଯେମିତି ମୁଁ ଚେଷ୍ଟା କରିଥିଲି କି ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେ ତେଣୁକରି କିଛି ଟିକେଟ୍ ମୁଁ ଖୁସିରେ ମୋ ନିଜ ଲୋକକୁ ବାଣ୍ଟିଥିଲି କି ଯେଉଁମାନେ ବି ଅଛନ୍ତି, ଯେଉଁ ଅଡ଼ିଏନ୍ସ ମାନେ ଟାଣି ହେଇକି ଆସିଛନ୍ତି ମୋତେ ଭାଇ ଭାଇ କହିକି, ତ ମୁଁ ଟିକେଟ୍ ଆଣିକି ଟିକେଟ୍ କାଉଣ୍ଟରରୁ ଟିକେଟ୍ ଯେଉଁମାନେ ରଖିଛନ୍ତି ଆମର ଭାଇମାନେ, ତାଙ୍କଠୁ ଟିକେଟ୍ କିଛି ଆଣିଥିଲି, ମୁଁ ନିଜେ ବାଣ୍ଟିଥିଲି ଆଜ୍ଞା।
ବର୍ତ୍ତମାନ ସେନ୍ସରରେ ଯେଉଁଭଳି ଭାବରେ ପ୍ରୋବ୍ଲେମ୍ ହେଉଛି ଏବଂ ସେନ୍ସର ଠିକ୍ସେ ଏବଂ ଯଦିଓ ଫିଲ୍ମ ରିଲିଜ୍ ହେଉଛି, ହଲ୍ ମିଳୁନି, ଫିଲ୍ମ ରିଲିଜ୍ କରିବା ଡେଟ୍ ମଧ୍ୟ ପ୍ରୋବ୍ଲେମ୍ ହେଉଛି। ଏବଂ ତା ସହିତ ଯଦି ଦେଖିବା, ଯଦିଓ ଫିଲ୍ମ ରିଲିଜ୍ ହେଉଛି, ଗୋଟେ ଦିନରେ ଫିଲ୍ମ ହଲ୍ରୁ ଉଠିଯାଉଛି। ହିନ୍ଦୀ ଫିଲ୍ମକୁ ଅଧିକ ପ୍ରାୟୋରିଟି ଦେଖାଯାଉଛି, କିନ୍ତୁ ଓଡ଼ିଆ ଫିଲ୍ମକୁ ସେତେ ସାରା ପ୍ରାୟୋରିଟି ଦିଆଯାଉନାହିଁ। ଗୋଟେ ଦିନ ହଲ୍ ଉଠିଯାଉଛି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଦର୍ପଣ କେତେ ଦିନ ହଲ୍ରେ ରହିବ ଏବଂ ଦର୍ଶକମାନେ?
ନିହାତି ଭାବେ ଦେଖନ୍ତୁ, ସେଇଟା ହେଉଛି ଅଡ଼ିଏନ୍ସମାନଙ୍କ ଭଲ ପାଇବା ମିଳିଲେ ଆଶା ଅଛି କି ନିହାତି ଭାବେ ଅଡ଼ିଏନ୍ସ ମାନେ ଆକ୍ସେପ୍ଟ କରି ଦର୍ପଣ ସିନେମାକୁ ଏବଂ ବହୁ ମାତ୍ରାରେ ଭଲ ପାଇବା ଦେବେ। ଆଉ ଆଶା ଅଛି, ହୋପ୍ ଅଛି। ବାକି ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ। ଆଉ ଆମେ ଆମର ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ ଗୋଟେ ଭଲ ସିନେମା ସାରା ଓଡ଼ିଶାବାସୀଙ୍କୁ ଭେଟି ଦେବା ପାଇଁ। ଆଉ ବାକି ସେଇଟା ଅଡ଼ିଏନ୍ସମାନଙ୍କ ହାତରେ। ବାସ୍ ଭଗବାନଙ୍କ ଆଶୀର୍ବାଦ ଥିଲେ ନିହାତି ଭାବେ ଆମେ ସକ୍ସେସ୍ ହେବୁ। ବାକି ଆମେ ଆମର 1000% ଚେଷ୍ଟା କରୁଛୁ, ମୋ ଦ୍ୱାରା ଯେତିକି ହେଇପାରିଛି, ଟେକ୍ନିକାଲ୍ ଡିପାର୍ଟମେଣ୍ଟ ହେଉ, ଆଜ୍ ଏ ଆକ୍ଟିଂ ମାନେ ଯେତିକି ଆମର ଡିରେକ୍ସନ୍ ଡିପାର୍ଟମେଣ୍ଟ ହେଉ, acting department, each and every department ମୁଁ ଜଗିଛି, ଚେଷ୍ଟା କରିଛି। ବହୁ ବର୍ଷର ପରିଶ୍ରମର ମାନେ ଫଳ କହିବାକୁ ଗଲେ ଫାଇନାଲି ଆମେ ତା ଅନ୍ତ ଘଟେଇଛି ଦର୍ପଣ। ଫାଇନାଲି ଯେଉଁ ଏତେ ବର୍ଷର ମାନେ ଅପେକ୍ଷା ଥିଲା, ଫାଇନାଲି ସେ ଅପେକ୍ଷାର ଅନ୍ତ ଘଟେଇଛି। ଆଉ ଦର୍ପଣ ସିନେମାର ଗୋଟେ ବହୁତ ସୁନ୍ଦର ଡାଇଲଗ୍ ଅଛି, ଯେଉଁଟାକି ସବୁ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ମୁଁ କହିବାକୁ ଚାହିଁବି। ରାତି ପରେ ଯେମିତି ଦିନ ଆସେ, ଠିକ୍ ସେମିତି ଏ ଅନ୍ଧକାରମୟ ଦୁନିଆ ଭିତରେ ଲୁଚି ରହିଥିବା କିଛି ପାପୀ ଚରିତ୍ର ଓ ଦୁଷ୍ଟ ଆତ୍ମାକୁ ବିନାଶ କରିବା ପାଇଁ ମୁଁ ଆସୁଛି, କିଛି ରହସ୍ୟମୟ କାହାଣୀର ଅନ୍ତ କରିବା ପାଇଁ ଦର୍ପଣ ମାଧ୍ୟମରେ। ଏଇଟା ବହୁତ ସୁନ୍ଦର ଡାଇଲଗ୍, ଯେଉଁଟାକି ଆପଣ ଟ୍ରେଲରରେ ବି ଶୁଣିବାକୁ ପାଇଥିବେ। ଟ୍ରେଲର ରିଲିଜ୍ ହେଇଯାଇଛି ସିଦ୍ଧାର୍ଥ ମ୍ୟୁଜିକ୍ ଚ୍ୟାନେଲରେ ଏବଂ ସମସ୍ତେ ବହୁତ ମାତ୍ରାରେ ଭଲ ପାଇ ଦେଇଛନ୍ତି ଆମ ଗୀତକୁ, ଦୁଇଟା ଗୀତକୁ। ଆଉ ଆମେ ଦୁଇ ଭାଇ ଅଙ୍କିତ ଆଉ ମୁଁ ବହୁତ ସୁନ୍ଦର କାମ କରୁଛୁ, ମାନେ ଚେଷ୍ଟା କରୁଛୁ। ଅଙ୍କିତ ମୋତେ ଡେ ୱାନ୍ ଷ୍ଟାର୍ଟିଂରୁ ବହୁତ ସପୋର୍ଟ କରି, ତାକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଅଙ୍କିତକୁ। ଏବଂ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି ଦର୍ପଣ ଟିମ୍ରେ, ଯେଉଁମାନେ ଡେ ୱାନ୍ ଟେକ୍ନିକାଲ ଭାଇମାନେ ଏବଂ ଯେତେ ବି ମୋତେ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ସାରା ଅଡ଼ିଏନ୍ସକୁ ଧନ୍ୟବାଦ ଦେବି। ବହୁ ମାତ୍ରାରେ ମୋତେ ଭଲ ପାଇବା ମିଳିଛି ଏବଂ ଆଜି ପୁରାପୁରି ବହୁତ, ମାନେ ବହୁତ ଅଡ଼ିଏନ୍ସ ଆସିଥିଲେ ମୋତେ ସ୍ପେଶିଆଲି ଇଏ କରିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ତ ଯେଉଁ ବିଗ୍ ବଜେଟ୍ର ବିଜନେସ୍ କଲା, ତ ସେଇଭଳି ଲାଗୁଛି ଦର୍ପଣ ବିଜନେସ୍ କରିବ ବୋଲି?
ଦେଖନ୍ତୁ, ଆମେ ବୋଉ ବୁଟୁ ଭୂତ ସହିତ ମୋ ସିନେମାକୁ କମ୍ପେୟାର କରିବିନି। ତାଙ୍କ ସେ ମାନେ that's a different genre movie and ଆମର ଜନର ହେଉଛି ଅଲଗା। ତ ସେଠି ସୁପରଷ୍ଟାର ବାବୁ ଭାଇ ଥିଲେ, ତ ଏଠି ଆମର କେହି ସୁପରଷ୍ଟାର ନାହାନ୍ତି। ଆମେ ଜିରୋ ଗ୍ରାଉଣ୍ଡରୁ ନୂଆ ହିରୋ ଗୋଟେ, ମୁଁ ନୂଆ ଡେବ୍ୟୁ କରୁଛି ଏବଂ ଆମେ କହିବାକୁ ଗଲେ ନ୍ୟୁ କମର, ମାନେ କିଛି ନୂଆ ପିଲାଙ୍କୁ ବି ମୁଁ ସୁଯୋଗ ଦେଇଛି ମୋ ସିନେମାରେ। ଆପଣମାନେ ଦେଖିବାକୁ ପାଇବେ କିଛି ମୁଁ ଆଜ୍ ଏ ନ୍ୟୁ କମର ହିସାବରେ ଡେବ୍ୟୁ କରିବା ସହିତ ପ୍ଲସ୍ କିଛି ନୂଆ ପିଲା ଯେଉଁମାନେ ଷ୍ଟ୍ରଗଲ୍ କରୁଥିଲେ, ଯେଉଁମାନେ ସିନେମା ପାଇଁ ଯେଉଁମାନଙ୍କ ଡେଡିକେସନ୍ ଅଛି, ସେମାନଙ୍କୁ ମୁଁ ବହୁ ମାତ୍ରାରେ ମାନେ ଚେଷ୍ଟା କରିଛି ସେମାନଙ୍କୁ ଚାନ୍ସ ଦେବା ପାଇଁ ଏବଂ ଗୋଟେ ସୁଯୋଗ ଦେଇଛି। ତ ସେମାନେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତ ମୁଁ କାହା ସହିତ କମ୍ପେୟାର କରିବିନି। ମୋ ଜନର ହେଉଛି ଡିଫରେଣ୍ଟ। ଆମ ଷ୍ଟୋରି, ମୋ ଷ୍ଟୋରି ଲାଇନ୍, ମୋ ସ୍କ୍ରିନ୍ ପ୍ଲେ, ଭିଜନ୍ ଗ୍ରାଫି ଯାହା ମାଗୁଥିଲା, ମୁଁ ମୋ ସେଇ ହିସାବରେ ମୁଁ ଚେଷ୍ଟା କରିଛି ମୁଁ ଅଡ଼ିଏନ୍ସକୁ ପ୍ରେଜେଣ୍ଟ କରିବା ପାଇଁ ମୋ ସିନେମା ମାଧ୍ୟମରେ।